ମୃଦଙ୍ଗର ଆଗପଟ କିରଣ ଭଲ ଅଛି ଟି? ଟିକେ ଦେଖି ଦେଖି।
ଭଲ ଅଛି ତ ଆଜ୍ଞା।
ଇଏ କିରଣ ଗୁଡାକ ଏ ଚମଡ଼ାରେ ଦିଆହେଇଛି ନାଇଁ? ଦେଖନ୍ତୁ, ମୃଦଙ୍ଗ ଏଥିରେ ତା ମୁହଁରେ କିରଣ ଦିଆହେଇଛି ବୋଲି ସେ ସୁନ୍ଦର ଭାଷା କହୁଛି। ଏ ପୁଅ, ଯାହା ତୁଣ୍ଡରେ ଦବୁ, ତୋ ଖାଦ୍ୟଟା ଯଦି ତା ସେ ଦେହକୁ ଯିବ, ଯେମିତି ଅନ୍ନ ସେମିତି ମନ। ତେଣୁ ଖାଦ୍ୟ ଦେଲେ କିଏ ସନ୍ତୁଷ୍ଟ ନ ହବ? ଏ ପୁଅ, ମୃଦଙ୍ଗେ ନ ଲେପଂ ଯଥା ପଶ୍ୟନ୍ତି ସର୍ବତ୍ର ଜନା। ବାବୁରେ, ଅନ୍ୟ ପତି ସ୍ୱଳ୍ପ ଟିଏ ଗାଇ। ଆପଣ ଦେଖନ୍ତୁ, ମୃଦଙ୍ଗର ଲେପ ଯେମିତି ଜଡ଼ତ୍ୱକୁ ପରିହାର୍ଯ୍ୟ କରି ବାଚନିକ ଶବ୍ଦ ସୃଷ୍ଟି କରୁଛି, ଠିକ ସେଇଭଳି ଆପଣ ଦାନ କରନ୍ତୁ। ଆପଣଙ୍କର ଦାନ ଅର୍ଥ ନିଶ୍ଚୟ କ୍ରିୟାଶୀଳ ହବ। ଘଟନ ହୋଇଛି ଦୁର୍ଗ ପ୍ରାକାର। ଇଏ ରୁଚିତର ସୂଚି କମନିକର ହେ ପାଟ ପାଟ ଧ୍ୱନି ବିଳସୁ କୟାସେ ମୟୂର ବିଳାସେ, ବିଳସୁ କୈଳାସେ ମୟୂର ବିଳାସେ, ଇଏ ମୟୂର। ର ର ର ର ର। ସମ୍ମାନୀୟ ସଜ୍ଜନ, ସମସ୍ତେ ଟିକେ ଦୃଷ୍ଟି ଦେବେ। ଶକୁନି କହୁଛି, ଯୋଉ ଦ୍ୱାରକାର ଅଧିପତି ହଉଛନ୍ତି ବଳରାମ, ଯୋଉ ଦ୍ୱାରକାର ନିବାସୀ ହଉଛନ୍ତି କୃଷ୍ଣ, ତାଙ୍କ ପାଚିରିଟା ତିଆରି ହେଇଛି ବଜ୍ର କଠିନ ପଥରରେ। ଏ ପୁଅ, ସେ କଠିନ ପଥର ତିଆରି ପାଚିରିରେ ରୁଚିତର ସୂଚି କାମ ହେଇଛି। ରୁଚିତର କହିଲେ ଅତୀବ ମନ ଆକର୍ଷଣକାରୀ, ସୁଚିତର ସୂକ୍ଷ୍ମ କଳା କାର୍ଯ୍ୟ ହେଇଛି। ଏ ପୁଅ, କଂସାର କବାଟ ଲାଗିଛି, ଯୋଉ କବାଟ ଖୋଲିଲେ କୈଳାସ ପର୍ବତରେ ଶଙ୍କରଙ୍କର ପୁଅ ହଉଛନ୍ତି କାର୍ତ୍ତିକେୟ, ତାଙ୍କ ବାହନ ମୟୂର ନାଚୁଛି। ଏମିତିଆ ଯୋଉ ପାଚିର, ତା ଘର ଗୁଡାକ କେମିତି ଜାଣିଛୁ? ଏ ପୁଅ, ପାଲାର ପ୍ରକ୍ରିୟା ଦ୍ୱିତୀୟ ଗୋଲକ ପ୍ରଧାନ, ତାଙ୍କର ପଦୁଟେ ନେଇ ହୀରକ ମାଣିକ ସମଭାଗେ ଯେଉଁ ପ୍ରାସାଦ ନିର୍ମାଣ
ହୋଇଛି, ପ୍ରାସାଦ ନିର୍ମାଣ ହୋଇଛି ରେ ଭୋଲା, ପ୍ରାସାଦ ନିର୍ମାଣ ହୋଇଛି।
ଦିବସ ରାତ୍ର ପୁଷ୍ପବନ୍ତ ଯହିଁରେ,
ଦିବସ ରାତ୍ର ପୁଷ୍ପବନ୍ତ ଯହିଁରେ,
ଦିବସ ରାତ୍ର ପୁଷ୍ପବନ୍ତ ଯହିଁରେ,
ଦିବସ ରାତ୍ର।
ସଂସ୍କୃତି ପାଲା, ହାଟ କାଟ ନାଟ ଘଟ ପାଲାର ଝଙ୍କା। ଏ ପୁଅ, କେମିତି ଲେଖିଛନ୍ତି ଦିତି ଭଞ୍ଜ?
ଆଜ୍ଞା। କେମିତି?
ସୁନ୍ଦର ଭାବରେ ସାହିତ୍ୟିକ ଆଲୋଚନା।
ଆଜ୍ଞା।
ହୀରକ ମାଣିକ ସମଭାଗେ ଯେଉଁ ପ୍ରାସାଦ
ନିର୍ମାଣ ହୋଇଛି।
ପ୍ରସାଦ କହିଲେ ଭୋଗ ପୁଅ, ସାହିତ୍ୟିକ ଭାଷାରେ ପ୍ରାସାଦ କହିଲେ କୋଠା ଘର।
କୋଠା କୋଠା।
ଆମେରିକା ଇଂଲଣ୍ଡର ସଂସ୍କୃତିରେ ଆମେ ସବୁ ଅନୁପ୍ରାଣିତ ହେଇଗଲେ, ତେଣୁ ସେଇଥିପାଇଁ ସେମାନଙ୍କ ଦଶା ଆମକୁ ଭୋଗିବାକୁ ପୁଅ, କଥା ବସ୍ତୁ ବିଷୟବସ୍ତୁ ଆଗକୁ ଟିକେ ନେଇଯିବି।
ପଡୁଛି। ଆଜ୍ଞା, ଆଜ୍ଞା।
ଇଏ ଦୁର୍ଯ୍ୟୋଧନକୁ କହୁଛନ୍ତି ଶକୁନି, ଇଏ ଦ୍ୱାରକା ନଗର କେତେ ଓଜନିଆ।
ଆହ।
କୋଠା ଘରେ ଲାଗିଛି ହୀରକ ମାଣିକ ସମାନ ଭାବରେ। ଏବେ ବିଦ୍ୟୁତ ବଲ୍ ସାହାଯ୍ୟରେ ପାଲା ପରିବେଷଣ ହଉଛି ରାତିରେ ତେଜିଆ ଆଲୋକ। ସେତେବେଳେ ହୀରା ଲୀଳା ମାଣିକ ଖଞ୍ଜା ହେଇଥିଲା କୋଠା ଘରେ। ଦିନ କଣ ରାତି କଣ ଜାଣି ହଉନଥିଲା।
ଜଣା ପଡୁନଥିଲା।
ମାଣିକର ନିଜସ୍ୱ ତେଜ ଅଛି, ହୀରକର ନିଜସ୍ୱ ତେଜ ଅଛି।
ତେଜ ଅଛି।
ସେ ତେଜରେ ସେ ନଗରଟା ତେଜିଆ ନଉଥିଲା। ତାହେଲେ ସବୁ କୋଠା ଘର ଗୁଡାକ ହୀରକ ମାଣିକକୁ ସମାନ ଭାଗରେ ନେଇ ତିଆରି କରାଯାଇଥିଲା।
ଆଜ୍ଞା।
ନଗରର ନର ନାରୀ ମାନେ ରାତ୍ର ପୁଷ୍ପିତ ଫୁଲରୁ ଜାଣୁଥିଲେ ରାତି ହେଇଗଲା, ଦିନ ବିକଶିତ ଫୁଲରୁ ଜାଣୁଥିଲେ ଦିନ ହେଲା ବୋଲି। ଏମିତି ଯୋଉ ନଗର ହଉଛି ଦ୍ୱାରକା, ସେଇ ରାଇଜର ରାଜା ହଉଛନ୍ତି ବଳରାମ। ବାବୁରେ, ମନ୍ତ୍ରଣାକାରୀ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ତୁ ତାଙ୍କୁ କଣ ଦେଇକିରି ଖୁସି କରିଦବୁ? ପଇସା ପତ୍ର ଦେବାରେ, ଧନ ଧାନ୍ୟରେ ସିଏ
ନା ନା।
ପାରିବୁନୁ ରେ ପୁଅ, ଟଙ୍କାରେ ତାଙ୍କୁ ପାରିବୁନୁ।
ଆରେ ଭାସୁ, କାହାକୁ ଟଙ୍କା ଦେଇ ଖୁସି କରି ଯେତେ ଟଙ୍କା ଠିଆ ହେଇଥିବ କି, ଯେତେ ତମେ ଠିଆ ହବ ପାଲା ସେତେ ବଡ ହବ।
କହୁନା। ଆରେ ସେ
ଆମ ଜଳଦାନ ଇଏ ତୃଷା ମେଣ୍ଟେଇ ଦିଏ, କ୍ଷୁଧା ମେଣ୍ଟେଇ ଦିଏ। ଯଦି ଭଗବାନ କୃଷ୍ଣଙ୍କୁ କିଛି ଖାଇବାକୁ ଦେଇଦବୁ, ଇଏ ତ ଭୋଜନରେ ସିଏ ସନ୍ତୁଷ୍ଟ ହେଇପାରନ୍ତି।
ଥୟ ମନା ହୋ, ଥୟ ମନା ହୋ।
ଆରେ ଜୀବନର ନନ୍ଦୀ ଦିବସ। କେଡ଼େ ମଧୁର ତୁମ ନାମ ରସ।
ଆରେ ବାବା।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜାନକୀ ଗରୁଛି ଜାଲା।
ପତ୍ରକୁ ଦେଇ ଦୁର୍ଯ୍ୟୋଧନ ପ୍ରେରଣା କରିଦେଲା ଦ୍ୱାରକା କଟକ। ଦ୍ୱାରକାଧୀଶ ବଳଭଦ୍ର ଭଲ ପାଆନ୍ତି ଦୁଶାସନ ଆଉ ଦୁର୍ଯ୍ୟୋଧନ।
ବାସ୍ ବାସ୍।
ସାଦରେ ଆଦରି ନେଲେ। ନିମନ୍ତ୍ରଣ ପତ୍ରକୁ ରକ୍ଷା କରି କୃଷ୍ଣଙ୍କୁ ପ୍ରେରଣ କରିଛନ୍ତି ହସ୍ତିନା କଟକକୁ କୌରବ ମାନଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ। ଭଗବାନ କୃଷ୍ଣ ଯାଉଛନ୍ତି, ସହଜରେ ହେଇଛି ଖରା କାଳ, ଚତୁର୍ଦିଗରେ ସୂର୍ଯ୍ୟଙ୍କର ଲେଲିହାନ ରଶ୍ମି ପୃଥିବୀ ବକ୍ଷକୁ ଉତ୍ତପ୍ତ କରିଦଉଛି। ଏଇଥିପାଇଁ ଗୋଟାଏ ପଦ ମନେ ପଡ଼ିଲା କାଳିଦାସଙ୍କର ଶ୍ଲୋକ। କେମିତି ହେଇଛି ତତ୍କାଳୀନ ସମୟ?
କେମିତି?
ଏ ପୁଅ, ବର୍ଣ୍ଣନାକୁ ଭିତ୍ତି କଲେ ପାଲା। ଦିଗନ୍ତ ତପ୍ତ ହେଇଯାଇଛି ମହିଭାଣ୍ଡ, ମହିଭାଣ୍ଡ କୃତି। ଇଏ ପୃଥିବୀଟା ହେଇଛି ଗୋଟାଏ ଉତ୍ତପ୍ତ କଡ଼େଇ। କାଳିଦାସ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ସମୟଟା ହଉଛି ଗ୍ରୀଷ୍ମ ସମୟ। ବିଶେଷ ସୂର୍ଯ୍ୟ ରୁହଣୀୟ ଚନ୍ଦ୍ରମା ସଦା ବଗାହ ସଖବାରି ସଞ୍ଚୟ ଦିନାନ୍ତରମ୍ୟ ଶାନ୍ତ ମନମତ ମଦାଘ କାଳ ସମୁପାଗତ ପ୍ରିୟେ। ସବୁ ପଣ୍ଡିତ ମାନେ ଦୃଷ୍ଟି ଦେବେ। ପାଲାର ଗୋଟା ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି, ଥାଟ, କାଟ, ନାଟ, ଘୋଟ।
ଘୋଟ।
ପ୍ରାଚୀନ ଶଙ୍ଖ ସାହିତ୍ୟ ଛାନ୍ଦ ଚମ୍ପୁର ସମ୍ମିଶ୍ରଣ ସ୍ଥଳ। ବାବୁରେ, ପାଳିଆ ଗାୟକ ହେଇକି ପାଞ୍ଚ।
ପାଞ୍ଚ।
ଆମର ବାଜା ହଉଛି ପାଞ୍ଚ, ଆମର ଠାକୁର ହଉଛନ୍ତି ପାଞ୍ଚ, ଆମର କଥା ହଉଛି ପାଞ୍ଚ।
ଆରେ, ଆମର କଥା ଫେରେ ପାଞ୍ଚ ପ୍ରକାର।
ବାବୁରେ, ଛାନ୍ଦ କହିବା, ପ୍ରବନ୍ଧ କହିବା, ଚୌପଦୀ କହିବା, ଚଉତିଶା କହିବା, ଚମ୍ପୁ ଗାଇବା।
ଚାରି। ହେଲା ପାଞ୍ଚ।
ପାଞ୍ଚ ଆଉ।
ବାବୁରେ, ମୃଦଙ୍ଗ କରତାଳ, ମନ୍ଦିରା ହରିନାମ କାଠି, ବାବୁରେ, ନୁପୁର ମିଶିଲେ ପାଞ୍ଚ।
ଦୁଇ। ଚାରି।
ଯନ୍ତ୍ର ପାଞ୍ଚ, ଠାକୁର ପାଞ୍ଚ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ। ଅମ୍ବିକାଙ୍କ ପାଇଁ ହଉଛି ଘୁଙ୍ଗୁର। ଏ ପୁଅ, ଠାକୁର ପାଞ୍ଚ, ବାଜା ପାଞ୍ଚ, କଥା ପାଞ୍ଚ। ଆମେ ଦେଖେଇଦବା ପାଞ୍ଚ।
ଆଜ୍ଞା, ପାଞ୍ଚ ମୂର୍ତ୍ତି ବସିଥା।
ଆରେ ପୁଅ, ଥାଟ, କାଟ, ନାଟ, ଘୋଟ, ଛାନ୍ଦ।
ପାଞ୍ଚ ପାଞ୍ଚ।
ପାଞ୍ଚ। ଯଦି ନାହିଁ ସିଏ କି ପାଲା?
ଏ ନା।
ସମ୍ମାନୀୟ ସର୍ଜନ ଦୁଶାସନର ନିମନ୍ତ୍ରଣ ରକ୍ଷା କରିଛନ୍ତି। ଖରା କାଳ, ଭଗବାନ କୃଷ୍ଣ ଆସୁଛନ୍ତି।
ବାସ୍ ବାସ୍।
ଦୀନ କୃଷ୍ଣ ଦାସଙ୍କର ରସକଲ୍ଲୋଳରୁ ଗୋଟେ ପଦ ଆଣେ। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା।
ସମୟ
ସମୟରେ ଭଲା ହୋଇଲା ସମୟ। ପରମାଇ ପରମ
ଘର
କୁମାର ପରାୟ ଆହା।
ଘୋଟ ଘୋଟ।
ଯୋଉ ତମେ ଉପଯୁକ୍ତ ସମୟରେ ରଖିଲ, ତାରି ନାଁଟା ହଉଛି କାଟ।
କାଟ କାଟ, ହଁ।
କିନ୍ତୁ ଭଗବାନ କୃଷ୍ଣ ହସ୍ତିନା ଅଭିମୁଖେ ଯାଉଛନ୍ତି। ସମୟଟା ହଉଛି ଖରା କାଳ।
ଖରା କାଳ।
ପାଦ ତାତି ଯାଉଛି ରେ ପୁଅ, ତାତି ଯାଉଛି।
ଆଜ୍ଞା ଆଜ୍ଞା
ପଥିକ ମାନଙ୍କର। କୃଷ୍ଣ କଣ ଚାଲିକି ଯାଉଛନ୍ତି?
ଆଉ?
ନନ୍ଦୀ ଘୋଷ ପରେ ବସି ନନ୍ଦ ପୁଅ।
ନନ୍ଦୀ ଘୋଷ ପରେ ବସି ନନ୍ଦ ପୁଅ।
ଧୀରେ କରନ୍ତି ଗତି।
ଧୀରେ କରନ୍ତି ଗତି।
ପାଣ୍ଡବଙ୍କ ହିତ ମନରେ ମନାସି।
ପାଣ୍ଡବଙ୍କ ହିତ ମନରେ ମନାସି।
ଶାନ୍ତିରୁ ତ ସାଜି ଖୋଜେ। ଆପଣମାନଙ୍କ ନିକଟରେ କଥାବସ୍ତୁ, ପାଣ୍ଡବ ପାଞ୍ଚ ଭାଇ ଯାକ ଅଛନ୍ତି ବିରାଟପୁରରେ। ସେଇ ସମୟର ଘଟଣା, ଯୁଦ୍ଧର ଅବ୍ୟବହିତ ପୂର୍ବରୁ କୌରବ ପାଣ୍ଡବ ମାନଙ୍କର ସନ୍ନ୍ୱେଷଣ ଚାଲିଥିବା ବେଳେ ଇଏ ମନ୍ତ୍ରଣା ସ୍ଥାନ ପାଇଛି। ଯେତେବେଳେ 12 ବର୍ଷ ବନବାସ ଯାଇଛନ୍ତି ପାଣ୍ଡବେ, ସର୍ତ୍ତ ଅନୁସାରେ ଗୋଟାଏ ବର୍ଷ ଅଛି ପଣ୍ଡିତ ଅଜ୍ଞାତବାସ।
ଅଜ୍ଞାତ ବନବାସ।
ସେ ବର୍ଷ ଯଦି ଧରା ପଡ଼ିଯାନ୍ତି, ପୁଣି 12 ବର୍ଷ ଚାଲିଯିବେ ପାଞ୍ଚ ଜଣ।
ତାହେଲେ
ପାଞ୍ଚ ଜଣ ହଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏ ପୁଅ, ଇଏ ପାଞ୍ଚ ଜଣଙ୍କର ଶକ୍ତି ଆକାର ଅଛନ୍ତି କିଏ? ଏକବାଳା କେତୁକା ଦ୍ରୌପଦୀ।
ଦ୍ରୌପଦୀ।
ଇଏ କଥା ସାର ତତ୍ତ୍ୱ ମହାଭାରତ।
ଆଜ୍ଞା ଆଜ୍ଞା
ଏ, ମାନିଆ ପାଲା ଟିକେ ଏ ମାର୍ଗରେ ନେଇଗଲେ।
ଚାଲନ୍ତୁ।
କିଛି ନାହିଁ।
ଆଉ?
ପ୍ରାଚୀନତାର ଧାରକ ଆମେ। ବାସ୍ତବବାଦୀ ଯୋଉ ଉପାଧି ପାଇଛି ଏ ଅକିଞ୍ଚନ, ତାର ବାସ୍ତବତା ରହିବନି।
ନା।
ସେଇଥିପାଇଁ ଦି କଥା କଥେ ବାସ୍ତବତାକୁ ଆମେ ରଖିବା।
ଆଜ୍ଞା ଆଜ୍ଞା
ଏ ଶରୀର ଭିତରେ ଶକ୍ତି ସ୍ୱରୂପ ହଉଛନ୍ତି ମା ଦୁର୍ଗେ, ଦୁର୍ଗତି ନାଶିନୀ। ସେ ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ, ହଁ।
ଆଉ ପାଞ୍ଚଟା ଇନ୍ଦ୍ରିୟର ପ୍ରତୀକ ହଉଛନ୍ତି ଏ ପାଞ୍ଚ ଭାଇ।
ଓ, ପାଣ୍ଡବ ମାନେ।
ଏ ପୁଅ, କୁରଙ୍ଗ, ମତଙ୍ଗ, ପତଙ୍ଗ, ଭୃଙ୍ଗ।
କୁରଙ୍ଗ, ମତଙ୍ଗ, ପତଙ୍ଗ, ଭୃଙ୍ଗ।
ମୀନା ହତେ ପଞ୍ଚ ଭିରେ ପଞ୍ଚ।
ପଞ୍ଚ।
ଏକ ହତ ଚିତ୍ତ କଥନ୍ତ୍ରବାଦୀ। ପନ୍ଥା ହତେ ପଞ୍ଚ ଭିରେ ପଞ୍ଚ। ବାସୁ, ଆଜି ଟିକେ ରଗଡ଼ ହଉଛି କି? ରାଜା କଥାବସ୍ତୁ କୁଆଡେ?
ରହିଲା।
ପାଞ୍ଚ ଇନ୍ଦ୍ରିୟକୁ ଯିଏ ବଶ କରିବ, ଦୁନିଆରେ ସେଇ ବିଜୟୀ ହବ।
ହବ।
ଇଏ ପାଞ୍ଚଟା ଇନ୍ଦ୍ରିୟ ହଉଛି ନାକ, କାନ, ପାଟି।
ନାକ।
ଏକ ନାକ ଆଘ୍ରାଣ ଇନ୍ଦ୍ରିୟ। କାନ ହଉଛି ଶ୍ରବଣ ଇନ୍ଦ୍ରିୟ। ବାବୁରେ, ଜିଭ ପାଟି ଭିତରେ ଅଛି ସ୍ୱାଦ ଇନ୍ଦ୍ରିୟ। ବାବୁରେ, ଗୋଟା ହଉଛି ଚର୍ମ ଇନ୍ଦ୍ରିୟ। ଇଏ ଯୋଉ ଚମଡ଼ା ଅଛି ଦେହରେ। ଏ ପୁଅ, ଗୋଟିଏ ହେଲା ଦର୍ଶନ ଇନ୍ଦ୍ରିୟ, ଆଖି।
ଆଖି।
ଇଏ ପାଞ୍ଚ ଜଣ ଯାକଙ୍କୁ ଯିଏ ସଂଯତ କରିଛି ଶକ୍ତି ମାଧ୍ୟମରେ, ସେଇ ହଉଛି ଦ୍ରୌପଦୀ।
ସିଏ
ପାଞ୍ଚ ଜଣଙ୍କୁ ଧରିଛି, ସେଇ ହଉଛି ବିବେକ ରୂପିଣୀ।
ବାବା।
ସଂସାରକୁ ସିଦ୍ଧ କରିବ, ବିଜୟ ଦବ।
ବାବା।
ଇଏ ବିଜୟିନୀ। ଆପଣମାନେ ଦେଖିବେ, ମାଛ ଖାଇବା ସକାଶେ ବନିଶୀ କଣ୍ଟାରେ ପଡୁଛି, ଭଁର ବାସନା ସକାଶେ ବାନ୍ଧି ହେଇଯାଉଛି ପଦ୍ମ ଫୁଲରେ, ଚକଟି ଦଉଛି, ଖାଇ ଦଉଛି ହାତୀ।
ହାତୀ।
ଭଁରଟା ମରିଯାଉଛି ତା ବାସନା ସକାଶେ।
ଆରେ ରେ ରେ ରେ।
ହରିଣଟା ବନ୍ଧା ହଉଛି ତା କାନ ସକାଶେ। ଏ ପୁଅ, ହାତୀ, ଏଡେ ବଡ ହାତୀ ମଣିଷ ବାନ୍ଧିଛି କେବଳ ଏ ଚମଡ଼ା ସୁଖ ଚରିତାର୍ଥ କରିବାକୁ ଯାଇ ହାତୀଟା ମଣିଷ ହାତରେ ବନ୍ଧା ହଉଛି। ପୁଅ, କୁରଙ୍ଗ, ମତଙ୍ଗ, ପତଙ୍ଗ, ମୀନା ହତେ ପଞ୍ଚ ଭିରେବ ପଞ୍ଚ।
ଭୃଙ୍ଗ।
ଇଏ ମୀନ, ହାତୀ, ପତଙ୍ଗ କହିଲେ ଆକାଶରେ ଉଡୁଥିବା ଛୋଟ ଛୋଟ ପତଙ୍ଗ, ଯିଏ ଅନଳ ଭିତରେ ପଡିକି ଜୀବନ ଚାଲି। ଭାଗବତକାର ଅଛି ଗୋଟେ ଜଗନ୍ନାଥ।
କଣ କହିଲେ?
ସେମାନେ ଏ ଅଗ୍ନିକି ଦେଖି ପୋକ ଗୁଡାକ ପଡିକି ମରିଯାଆନ୍ତି।
ଆଜ୍ଞା, ଆଜ୍ଞା।
ଅଗ୍ନିର ତେଜସ୍କ୍ରିୟତା ପୋକମାନଙ୍କୁ ଟାଣିବା ପାଇଁ ବାଧ୍ୟ କରେ। ଆକର୍ଷଣୀୟ ହେଇଯାନ୍ତି ଆଖି ଜରିଆରେ। ଆଖି ଇନ୍ଦ୍ରିୟ ବଶରେ ପୋକ ଗୁଡାକ ଅଗ୍ନି।
ଶିକାର କରିକି ମରନ୍ତି। ଦୀପାବଳିରେ ଆମେ ଦୀପଦାନ କରୁଛେ ଆମ ଶସ୍ୟ କ୍ଷେତ୍ରରୁ ପୋକମାନଙ୍କୁ ଟାଣିବା ପାଇଁ। ବାସ୍ତବତା। ପ୍ରତି ଗାଁରେ କାହିଁକି ଜଳେ ଦୀପାବଳିରେ ଦୂରି? ଏପଟେ ବୈଜ୍ଞାନିକ ନିର୍ଦ୍ଦେଶନ, ପୋକ ଆକର୍ଷଣ। ତେଣେ ବିଶ୍ୱାସ ଭରି ଯାଇଛି, ପିତୃ ଲୋକମାନଙ୍କୁ ଦିଆଯାଉଛି ଆଲୋକ ବାଟିବା। ବାସ୍ତବତା। ହଉ ପଣ୍ଡିତ ମଣ୍ଡଳୀ ମୋର ଡେରିଥିବେ କାନ।
ଜୀବନ ଧନ ଧନ ଜୀବନ।
ଇଏ ବିରାଟପୁରେ ଅଛନ୍ତି ପାଞ୍ଚ ଭାଇ ଜାଣ।
ଜୀବନ ଧନ ଧନ ଜୀବନ।
ଇଏ ଧରିବା ପାଇଁ ଚକ୍ରାନ୍ତ କଲା ଦୁର୍ଯ୍ୟୋଧନ।
ଜୀବନ ଧନ।
ମୃତ୍ୟୁକୁ ବିନୟ କିଚକ ପ୍ରମାଣ। ଦୁର୍ଯ୍ୟୋଧନ ସେଦିନ ଶୁଣିଦେଲା କୀଚକ ମରିଯାଇଛି ବିରାଟପୁରରେ। ଚମକି ପଡ଼ିଲା, କହିଲା କୀଚକକୁ ମାରିଲା ବାଲା ଅଛନ୍ତି ସ୍ୱର୍ଗରେ ଇନ୍ଦ୍ର, ପାତାଳପୁରରେ ଅନନ୍ତ, ମର୍ତ୍ତ୍ୟପୁରରେ ଭୀମ, ଆଉ ମୁଁ ଦୁର୍ଯ୍ୟୋଧନ।
ଇନ୍ଦ୍ର,
ଚାରି ଜଣ ମୋଟେ ତାକୁ ପାରିବେ, ନହେଲେ ଆଉ ପାରିବେ।
ବାହୁବଳୀ କୀଚକ ବଧ ପାଇଁ ଏଇ ଚାରି ଜଣଙ୍କର ସୃଷ୍ଟି। ମୁଁ ମାରିନି, ପାତାଳପୁରୀରେ ଅନନ୍ତ ଆସିପାରିବେନି, ପୃଥିବୀକି କାଠେଇଛନ୍ତି।
ନା ନା।
ଧରିନ୍ତି ପୃଥିବୀ କି।
ସ୍ୱର୍ଗର ଦେବରାଜ ଇନ୍ଦ୍ର ରୂପ ନେଇ ଆସିପାରିବେନି, ସେ ଦେବତା।
ତାହେଲେ କିଏ ମାରିଲା?
ମାଇଲା କିଏ? ଭୀମ ମାରିଛି। ଧରି ପକେଇବା ପାଞ୍ଚ ଭାଇକି ଛାଡ଼ିଦେବା ପାଇଁ ପୁଣି 12 ବର୍ଷ ବନବାସ। ପଣ୍ଡିତେ ଗୋଟେ ଉପାୟ ଚିନ୍ତା କଲେ। ସେପଟେ ମତ୍ସ୍ୟ ଦେଶର ରାଜାଙ୍କ ସହିତ ମନ୍ତ୍ରଣା କରି ବିରାଟପୁରକୁ ଆକ୍ରମଣ କଲେ। ମତ୍ସ୍ୟ ରାଜାର ମୁକାବିଲା କରିବା ପାଇଁ କଙ୍କ ଥିଲେ ମନ୍ତ୍ରଣାକାରୀ ଯୁଧିଷ୍ଠିର। ବିରାଟ ରାଜାଙ୍କର ଭୀତସ୍ତ୍ରତ ଅବସ୍ଥା, ମରିଯାଇଛି କୀଚକ। କୀଚକ ବାହୁବଳୀ ବିରାଟ ରାଜା ମନା କରିଦେଲେ। ବିରାଟ କହିଲେ, କଣ କରିବି ମନ୍ତ୍ରୀ କଙ୍କ, ବର୍ତ୍ତମାନ ପରାଜୟ ମୋର ଦ୍ୱାର ଦେଶରେ। ଯୁଧିଷ୍ଠିର ହସିଦେଲେ, କହିଲେ କାହିଁକି କରୁଛ ଚିନ୍ତା ବିରାଟ ରାଜା? ବଳିଆନ ପାଚକକୁ କିଏ ଭାଗ୍ୟବାନ। ଆପଣଙ୍କର ଯୋଉ ରୋଷେଇଆ ନା, ସେ ଏକୁଟିଆ ମତ୍ସ୍ୟରାଟକୁ ଓଗାଳିଦବ।
ଓଗାଳିଦେବ।
ରୋଷେଇଆ ସାଜିଥିଲା ଭୀମ।
ଭୀମ।
ସେନାପତି ସାଜି ମତ୍ସ୍ୟ ରାଜାଙ୍କର ମୁକାବିଲା କଲା। ଏଇ ସମୟରେ ଚକ୍ରାନ୍ତ ଅନୁସାରେ ଶକୁନିର ବିରାଟପୁରର ପୃଥନା ଗାଈ, ଯୋଉ ଗାଈ ହଉଛି ତା ନାଁ ହଉଛି ପୃଥନା, ଯିଏ ଅନେକ ଦୁଗ୍ଧ ଦାନ କରେ, ତାକୁ ହରଣ କରିବା ପାଇଁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, ଅଶ୍ୱତ୍ଥାମା ଆଦି ବୀରମାନେ ଗଲେ। ଦୁର୍ଯ୍ୟୋଧନର ମନ୍ତ୍ରଣା, ସହଦେବ ଜଗୁଛି ଗାଈମାନଙ୍କୁ। ଆପଣମାନଙ୍କ ନିକଟରେ ସମୟ ସ୍ୱଳ୍ପ, କଥାବସ୍ତୁ ଅନେକ। ସହଦେବ କରିଦେଲା ଚକ୍ରାନ୍ତ। ସହଦେବ ମନ୍ତ୍ରଣାରେ ଫାଟୁଆ ହୋଇଲା। ଏ ଗାଈ ଗୋଠ କେବେ ଚାଲି ବୁଲି ନାହିଁ ଭଲା। ଏ ଦୁର୍ଯ୍ୟୋଧନ ବୃଥା ହେଲା, ନେଇପାରୁନି ଗାଈ। ଆକ୍ରମଣ କରୁଅଛି ତୁହାଇ ତୁହାଇ। ଏ ବୃହନଳା ସାଜିଥିଲା ସେ ଅର୍ଜୁନ ବୀର। ଏ ଉତ୍ତରକୁ ଧରି ଆଣିଲା ସେଇ ଧନୁତୀର। ପାଣ୍ଡବଙ୍କ ଧନୁତୀର ବୋଲି ଦେଲା କହି। ଏକା ଅର୍ଜୁନ ସକ୍ଷମ ହୋଇଗଲା ଭାଇ। ଆପଣଙ୍କର ଅର୍ଜୁନ ସେଇଦିନ ପରିଚୟ ଦେଲା। ଅର୍ଜୁନର ପ୍ରତ୍ୟେକଟି ସ୍ୱର ଭୀଷ୍ମ ଦ୍ରୋଣକୁ ଗୁରୁଜନ ମାନଙ୍କୁ ପ୍ରଣାମ ଜଣେଇଲା। ଭୀଷ୍ମ ହସିଦେଲେ, କହିଲେ ଆରେ ଇଏ ହଉଛି ଅର୍ଜୁନ। ସେତିକି ବେଳେ ଦୁର୍ଯ୍ୟୋଧନ କହିଲା, ପାଞ୍ଚ ଭାଇ ଧରା ପଡିଗଲେ, ପୁଣି 12 ବର୍ଷ ବନବାସ ଯିବେ। ଭୀଷ୍ମ କହିଲେ, ଦୁର୍ଯ୍ୟୋଧନ
ଆଜ୍ଞା,
ତତେ ଗୋଟେ କଥା କହିବି ପୁଅ।
କହୁନାହାନ୍ତି।
ମାନ ତେଜ ମାନ ଗୋବିନ୍ଦ ବୁଝାଇ କହୁଛି ତୋତେ ଯା କଥା।
ମାନ ତେଜ ମାନ ଗୋବିନ୍ଦ ବୁଝାଇ କହୁଛି
ମାନଙ୍କର ସଂଖ୍ୟାକୁ ତୁ ସଂଖ୍ୟା କରିପାରିବୁ?
ଏ।
ଦେଖିବୁ, ଠିକ 13 ବର୍ଷ ପୁରି ଯାଇଛି।
ଆଜ୍ଞା।
ଯୋଉ ଦିନ ଦୁର୍ଯ୍ୟୋଧନର ଶର ମୋ ପାଦକୁ ସ୍ପର୍ଶ କରିବ। ଆପଣମାନେ ଦେଖିବେ, ଏମିତି ଗୋଟା ବିବାଦମାନ ପରିସ୍ଥିତି ଆସେ।
ଆଜ୍ଞା। ଅହୋ।
ଠିକ 13 ଦିନର ପରିସମାପ୍ତି।
ଆଜ୍ଞା।
ସେଇଟା ଆଗକୁ ଯିବ କି ପଛକୁ ଯିବ?
କି? ବେ।
13 ଦିନ, 13 ବର୍ଷ ପୁରିଗଲା ପର ଦିନଟା ହେଇଥିଲେ ହେଇଥାନ୍ତା।
ହେଇଥାନ୍ତା।
ଠିକ ସେଇ ଦିନ 13 ବର୍ଷ ପୁରୁଛି।
ଏ।
ଅଡୁଆ ତିଆରି ହେଇଯାଉଛି ଦୁର୍ଯ୍ୟୋଧନ ଆଉ ଭୀଷ୍ମଙ୍କ କଥୋପକଥନରେ।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ କହିଦେଇଛି, ବିନା ଯୁଦ୍ଧେ ନ ଦେବି ପାଣ୍ଡବେଶ୍ଚଗ୍ର ମେଦିନୀ।
ଏ।
ସେଇ ସମୟର କଥା।
ଆହା।
ଭଗବାନ କୃଷ୍ଣ ଆସୁଛନ୍ତି ନିମନ୍ତ୍ରଣ ରକ୍ଷା କରି।
ଆଜ୍ଞା। ବାସ୍ ବାସ୍।
ଚିନ୍ତା କଲେ ଶାନ୍ତିଦୂତ କୃଷ୍ଣ, ଆଜି ହୁଏତ ମୋର ଏଇ ଯୋଉ ନିମନ୍ତ୍ରଣ ଗୋଟେ ବିରାଟ ବିଡମ୍ବନାକୁ ବିରୋଧ କରିଦବ, ସମାପ୍ତ ଘଟିଯିବ ମହାଭାରତ ଯୁଦ୍ଧ।
ଏ। ଏ।
ଯୁଦ୍ଧ ହବ ନାହିଁ, ଭାଇମାନେ ମିଶିଯିବେ, ଶାନ୍ତି ସ୍ଥାପନା ହେଇଯିବ।
ନା। ଏ।
ହସି ହସି ହସ୍ତିନାକୁ ଯାଉଛନ୍ତି କୃଷ୍ଣ।
ଆହା।
ନନ୍ଦିଘୋଷ ରଥର ଚାରିଟା ଘୋଡ଼ା ଟାଣୁଛନ୍ତି ନନ୍ଦିଘୋଷକୁ।
ଆହା। ବାସ୍ ବାସ୍।
ଶଙ୍ଖ, ଶ୍ଵେତ, ବଳାହକ, ହରିଦ୍ର, ଅଶ୍ୱ, ଚାରିଟା ଘୋଡ଼ା ଟାଣୁଛନ୍ତି ନନ୍ଦିଘୋଷ।
ଘୋଡ଼ା। ଆଜ୍ଞା।
ନନ୍ଦିଘୋଷ ରହିଗଲା ହସ୍ତିନା ସିଂହଦ୍ୱାର ନିକଟରେ।
ଆহ।
ଘର ଘର ନାଦକୁ ଶ୍ରବଣ କରି ଚାରମାନଙ୍କ ଠାରୁ ବାର୍ତ୍ତା ପାଇ ସୁବର୍ଣ୍ଣ କଳସୀ ଧରିକି ଦୁଶାସନ ଆସିକିରି ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। 100 ଭାଇ, 50 50 ଦି ପଟ ଅଛନ୍ତି।
ଆହା। ଆହା।
ସୁନା କଳସ ଧରିଛି ଦୁଶା, ଅପେକ୍ଷା କରିଛି ଦୁର୍ଯ୍ୟୋଧନ।
ବାସ୍।
ପାଦ ପ୍ରକ୍ଷାଳିବେ ଭଗବାନ କୃଷ୍ଣ।
ଆହା।
କୃଷ୍ଣ ହସିଦେଲେ, କହିଲେ, ଦୁର୍ଯ୍ୟୋଧନ, ମୋ ପାଦ ଧୋଇବୁ?
ଆହା।
ଟିକେ ରହିଯା।
କାହିଁକି?
ରହିଯା।
କାହିଁକି?
କାହା କାହା ଦୁଆରେ ଖାଇବା ହୁଏ, ପାଦ ଧୋଇବା ହୁଏ?
କୁହନ୍ତୁ ତାହେଲେ।
ଏ ପୁଅ, ଯୋଉମାନେ ଆତତାୟୀ, ସେମାନଙ୍କ ନିକଟରେ ବିନା ସମ୍ମତିରେ ଆପଣ କାର୍ଯ୍ୟ ଆରମ୍ଭ କରିବେନି।
ହଁ। ନାଇଁ ନାଇଁ।
ତେଣୁ ଦୁର୍ଯ୍ୟୋଧନକୁ ପ୍ରମାଣ କରେଇ ଦଉଛନ୍ତି ଭଗବାନ କୃଷ୍ଣ ପରୋକ୍ଷରେ ସିଏ ହଉଛି ଗୋଟେ ଆତତାୟୀ।
ଆତତାୟୀ।
ସାର୍, ଆତତାୟୀ ଗୋଟେ କେମିତି ଜନ୍ତୁ ସାର୍, ଟିକେ କହିଲେ ଆଜ୍ଞା, ମୁଁ ଜାଣିପାରୁନି।
ଏ ସଞ୍ଚାଳନ ପାଇଁ, ଶୃଙ୍ଖଳା ପାଇଁ ଗୋଟେ ବ୍ୟବସ୍ଥା ହେଇଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଯୋଉମାନେ ଖାଦ୍ୟରେ ବିଷ ମିଶେଇ ଖାଇବାକୁ ଦେଇ ନିଜ ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ଚାହାନ୍ତି, ସେଇମାନେ ହଉଛନ୍ତି ଆତତାୟୀ।
ହଁ। ମିଶେଇ ବାସ୍ ବାସ୍।
ଓହୋ, ଯିଏ ଖାଦ୍ୟରେ ବିଷ ମିଶାଏ ସିଏ ଆତତାୟୀ।
ଆତତାୟୀ କହନ୍ତି।
ସେଥିପାଇଁ ବୁଝେଇକିରି।
ଏ ପୁଅ, ଯୋଉମାନେ ଅନ୍ୟର ଘର ପୋଡି ଦିଅନ୍ତି, କୁଟା ବୁଦା ପୋଡି ଦିଅନ୍ତି, ଅନ୍ୟର ଘରେ ନିଆଁ ଲଗେଇ ଦିଅନ୍ତି, ସେମାନେ ହଉଛନ୍ତି ଆତତାୟୀ।
ଆତତାୟୀ।
ଓହୋ, 2 ନମ୍ବର ଆତତାୟୀ ଆଜ୍ଞା, ବୁଝିଗଲି। ତାପରେ ଆଉ
ଯୋଉମାନେ ପଛପଟୁ ଶସ୍ତ୍ରରେ ପ୍ରହାର କରନ୍ତି, ସେମାନେ ହଉଛନ୍ତି ଆତତାୟୀ।
ଆମ
କାହିଁକି ତୁ ଆଜି ଏମିତି ହଉଛୁ କିରେ?
ଏଇନେ ମାଡ଼ ଏଇନେ।
ତୋର କାହିଁ ଦେହ ହଲୁନି? ଏଟାର ଶସ୍ତ୍ରହାରୀ ଧନାପହା, ଅନ୍ୟର ଧନକୁ ଯିଏ ହରଣ କରନ୍ତି, ସିଏ ହଉଛନ୍ତି ଆତତାୟୀ।
ହଁ।
ଏ ପୁଅ, ଅନ୍ୟର ଭୂମିର ଚିହ୍ନକୁ ଯିଏ ହରଣ କରନ୍ତି,
ଆଜ୍ଞା।
ପତି ଯିଏ ଘୁଞ୍ଚେଇ ଦିଅନ୍ତି ହିଡ଼।
ଯୋଉମାନେ ଅନ୍ୟର ହିଡ଼ ଘୁଞ୍ଚେଇ ଦିଅନ୍ତି, ସେମାନେ ଆତତାୟୀ।
ଆହା।
ଏ ପୁଅ, ଯିଏ ଅନ୍ୟର ନାରୀକୁ ପାପ ଦୃଷ୍ଟିରେ ଦେଖନ୍ତି, ପ୍ରଣୟ କରିବା ପାଇଁ ଇଚ୍ଛା କରନ୍ତି, ମା ବୋଲି ମାନନ୍ତି, ଭଉଣୀର ସମ୍ମାନ ଦିଅନ୍ତିନି, ସେମାନେ ହଉଛନ୍ତି ଆତତାୟୀ।
ଆଜ୍ଞା। ଆହା।
ହଁ ସାର୍, ଏ ପାଲା ଆପଣ ଗାଇବେ ନା ଆଉ କହୁନାହାନ୍ତି ଆଜ୍ଞା।
ଭାସ୍କର, ଦୁର୍ଯ୍ୟୋଧନ ଏ ଛଅଟା ଯାକ କାମ କରିଛି।
ଆଉ କଣ?
ଦ୍ରୌପଦୀ କି ଲଜ୍ଜା ଦେବା ପାଇଁ ସଭା ଭିତରେ ଉଲଗ୍ନ କରିକି ଅସମ୍ମାନ କରିଛି।
ଉଲଗ୍ନ।
କପଟ ପଶାରେ ରାଜ୍ୟକୁ ଲୁଣ୍ଠନ କରିଛି।
ଆତତାୟୀ।
ଯୋଉ ଘରେ ପାଣ୍ଡବ ମାନଙ୍କୁ ଭରି ନିଆଁ ଲଗେଇ ଦେଇଛି।
3 ନମ୍ବର ଆତତାୟୀ।
ବାବୁରେ, ବିଷ ଦେଇଛି ଭୀମକୁ ଲଡୁରେ।
ହଁ, ଭୀମକୁ ବିଷ ଲଡୁ ଦେଇ ଚାତୁର ଘର ଆଜ୍ଞା, 4 ନମ୍ବର ଆଜ୍ଞା।
ଏ ପୁଅ, ଶସ୍ତ୍ର ଧରିକିରି ଶସ୍ତ୍ର ଯାହାର ନାହିଁ ତା ଉପରେ ଦୁର୍ଯ୍ୟୋଧନ ଆକ୍ରମଣ କରିଛି। ସେ ଘଟଣାଟା ଯୁଦ୍ଧ କ୍ଷେତ୍ରରେ ଘଟିଛି।
ହେଲା ହେଲା।
ଏ ପୁଅ, ଶସ୍ତ୍ରହାରୀ ଧନାପହା, ପରଦାନ ହରଣକାରୀ, ଛଅଟା ଯାକ କାମ କରିଛି। କୃଷ୍ଣ ମନା କରିଦେଲେ, କହିଲେ, ତୋ କଳସର, ସୁନା କଳସର ପାଣିକୁ ଟିକେ ରଖ, ମୋ କଥା ଶୁଣ, ପୁଣ୍ୟ ଅର୍ଜିବୁ ନା, ଦାନ କର।
କଣ କୁହ?
ଦାନ କାହାକୁ ଦିଅନ୍ତି?
କାହାକୁ?
ଯୋଗ୍ୟ ପାତ୍ରେ ଦାନଂ ଦତ୍ତ୍ୱା ସୁଫଳ ଲଭତେ ନରଃ। ଅପାତ୍ରେ ଦାନ ଦତ୍ତବ୍ୟ ପାପ ବର୍ଧେ ପୁନଃ ପୁନଃ। ଦାନ ସତ୍ପାତ୍ର।
ପୁଣ୍ୟ ହବ, ଅପାତ୍ରରେ ଦେଲେ ପାପ ହବ।
ପାପ ପାପ।
ସତପାତ୍ର ଯୋଉମାନେ ଆବଶ୍ୟକକାରୀ, ପାଞ୍ଚ ଭାଇ ହଉଛନ୍ତି ଆବଶ୍ୟକକାରୀ। ରାଜ୍ୟ ହରା ହେଇକିରି ବୁଲୁଛନ୍ତି, ପରପୁରରେ ଆଶ୍ରୟ ନେଇଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ପାଞ୍ଚ ଜଣକୁ ପାଞ୍ଚଟା ଗାଁର ଶାସନ ଭାର ଦେଇଦେ। ତୋର ଯୋଉ ପାଞ୍ଚ ରାଜ୍ୟ ଅଛି, ତୁ ରାଜା ହେଇକିରି ରହ। ସେ ରାଜ୍ୟରେ ଇଏ ପାଞ୍ଚ ଭାଇ ପାଞ୍ଚ ଗାଁର ମୁଖିଆ ହୁଅନ୍ତୁ। ଶାନ୍ତି ରକ୍ଷା ହେଇଯିବ। ସଜନ, ଦୁର୍ଯ୍ୟୋଧନକୁ ଆଖି ଠାର ମାରିଦେଲା ଶକୁନି। ଅନ୍ତର ଭିତରେ ପ୍ରତିଶୋଧର ନିଆଁ ଶକୁନିର ଜଳୁଛି। ତାର 99ଟା ଭାଇ ବାପା ସହିତ ବନ୍ଦୀଶାଳାରେ ମରଣ ମୁହଁରେ ପ୍ରାଣ ଦେଇଛନ୍ତି ଏଇ କୌରବ ମାନଙ୍କ ଚକ୍ରାନ୍ତରେ। ବିଡ଼ମ୍ବନାର ବିଷୟ, ବାପା ସୁବଳଙ୍କ ନିକଟରେ ଶପଥ କରିଛି ଶକୁନି। ବାପାଙ୍କର ଶରୀରର ଅସ୍ଥିକୁ କାଠି କରି ପଶା ତିଆରି କରିଛି। ଶକୁନି ଦେଖିଲା, କଥା ମେଣ୍ଟି ଗଲେ, ଭାଇ ଏକାଠି ହେଇଗଲେ ମୋ ଶପଥ ରକ୍ଷା ହବ।
ମୋ ଫାଇଦା କିଛି ମିଳିବନି ଆଜ୍ଞା।
ଆସିଲା ଶକୁନି, ଚକ୍ରାନ୍ତ କରିଛି। ଆରେ ପୁଅ, ଟିକେ ଧୀରେ କରି ପକେଇବି, ମୋ ପୁଅ କହିଛି। ଆସିଲା ଶକୁନି, ଚକ୍ରାନ୍ତ କରିଛି ପାଣ୍ଡବ ପ୍ରିୟ ଶ୍ରୀକୃଷ୍ଣ।
ମାନବ ପ୍ରିୟ ଶ୍ରୀକୃଷ୍ଣ ରେ ଭର, ମାନବ ପ୍ରିୟ ଶ୍ରୀକୃଷ୍ଣ।
ପାଞ୍ଚ ଭାଇ ପାଞ୍ଚ ରାଜ୍ୟ ନେଇଯିବେ।
ପାଞ୍ଚ ଭାଇ ପାଞ୍ଚ ରାଜ୍ୟ ନେଇଯିବେ।
ହେବେ ସେଇ ସକୃଷ୍ଣ ହେ
କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ।
ଯୁଦ୍ଧ ବିନା ନାହିଁ ଏବେ ଯୁଦ୍ଧ ବିନା ଅନ୍ୟ ଗତି ନାହିଁ।
ନାଇଁ ନାଇଁ।
ପାଞ୍ଚ ଭାଇକି ଯୋଉ ପାଞ୍ଚଟା ପଡା ଦବୁ, ସେ ପାଞ୍ଚ ପଡା ବାହାନାରେ ପାଞ୍ଚଟା ଯାକ ରାଜ୍ୟକୁ ରାଜୁତି କରିବେ। ମୂଳୁ ମାଇଲେ ଯିବ ସରିଦେବଙ୍କ ସଙ୍ଗେ ମନା କରିଦେ। ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଜାଗା ପାଣ୍ଡବ ମାନଙ୍କୁ ଦିଆଯାଇ
ମରିବି ପଛେ ମୁଁ ଛାଡ଼ିବି ନାହିଁ।
ସଜ୍ଜନ, ମନା କରିଦେଇଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମନା କରିଦେଇଛନ୍ତି। ଯେତେବେଳେ ମନା କରିଦେଇଛନ୍ତି, ଭାବଗ୍ରାହୀ କୃଷ୍ଣ ହସୁଛନ୍ତି। ଆପଣ ଦେଖିବେ, ସ୍ୱାର୍ଥନ୍ୱେଷୀ ଲୋକମାନେ ଯଦି ସ୍ୱାର୍ଥ ପୂରଣ ନ ହବ, ତାହେଲେ ସେମାନେ ନିନ୍ଦା କରନ୍ତି, ଅପମାନ କରନ୍ତି।
ଭାରି ଅପମାନ।
ଇଏ ତ ସ୍ୱାର୍ଥ ଆଶାରେ ଡାକିଥିଲା। ଯେତେବେଳେ ସ୍ୱାର୍ଥ ପୂରଣ ନ ହେଲା, ଦୁର୍ଯ୍ୟୋଧନ ରାଗିଗଲା। ଭାଗବତରୁ ଗୋଟାଏ ପଦ ଶ୍ଲୋକ ଦୁର୍ଯ୍ୟୋଧନ କ୍ରୋଧରେ କହୁଛି।
କଣ କହିଲା?
ଅରଣ୍ୟ ପତ୍ରାମ୍ବୁ ଫଳ ବିଳାସିଣେ ଗୋପାଳ ଦହି ପ୍ରିୟ ବାସ ବାସ ଗୃହ୍ଣାନ୍ତି କର୍ପୂର ଫଳ ସୀତାମ୍ବୁ ପଙ୍କାଢ୍ୟ ସୁଗନ୍ଧ ଜଳ ଗ୍ରହିକି। ଗୋଟାଏ ଗୋଟାଏ ପୁଅ, ଇଏ ଶ୍ଲୋକଟିର ଟିକେ ଆଂଶିକ ଅର୍ଥ ଥିବା ଗୋଟାଏ ଗୀତ ଛାନ୍ଦ ଲେଖିଛନ୍ତି ଯଦୁମଣି ମହାପାତ୍ର।
କଣ ଲେଖିଲେ?
ଇଏ ଶ୍ଲୋକରେ କୁହାଯାଇଛି, ଦୁର୍ଯ୍ୟୋଧନ ବକୁଛି, କହୁଛି ଅରଣ୍ୟ ପତ୍ର ଅମ୍ବୁ ଫଳ ବିଭାସିଣୀ। ତୁ ଜଙ୍ଗଲ ଭିତରେ ଗାଈ ଚରଉଥିଲୁ, ଅରଣ୍ୟର ଫଳ ଖାଉଥିଲୁ, ଝରଣାର ଜଳ ପିଉଥିଲୁ। ଅରଣ୍ୟ ପତ୍ର ଅମ୍ବୁ, ଗଛର ପତ୍ର ଖାଉଥିଲୁ, ଝରଣାର ପାଣି ପିଉଥିଲୁ, ଭୋକ ହେଲା ବେଳେ ଗାଈ ଜଗୁଥିଲୁ। ଗୋପାଳ ଦହି ପ୍ରିୟ ଦାସ ବାସ, ତୋ ସାଙ୍ଗ ଥିଲେ ଗୌଡ଼ ଛୁଆ। ଗୋପାଳ ଦହି ପ୍ରିୟ ଦାସ ବାସ, ତୋ ଦେହରେ ଗାଈ ମାନଙ୍କର ପାଦ ଉଡୁଥିବା ଧୂଳି ଲାଗିଛି। ଆମେ ରାଜା ପୁଅ। ଇଏ କଥା ଭାଗବତରେ କହୁଛି ରୁକୁମ କୃଷ୍ଣ।
ଆଜ୍ଞା।
ଏଠି ଦୁର୍ଯ୍ୟୋଧନ କହୁଛି ମୁଁ ଅଳଙ୍କାର ଆକାରରେ ଆଣିଛି।
ଆଚ୍ଛା।
କହିଲେ ଆମ ଦେହରେ ଆମେ କର୍ପୂର ଲଗାଉଛୁ, ଏ କର୍ପୂର ଗୁଣ୍ଡ। ତୋ ଦେହରେ ଲାଗିଥିଲା ଗାଈ ପାଦ ଅରଣ୍ୟ ପତ୍ରାମ୍ବୁ ଫଳ ବିବାସିନୀ ଗୋପାଳ ଜୟ ପ୍ରିୟ ଦାସ ବାସ ଗୁରୁନାଥି କର୍ପୂର ଫଳಂ ସୀତାମ୍ବୁ।
ଧୂଳି।
ଆହୋ।
ଆମେ ଶୀତଳ ଜଳ ପିଉଛୁ। ତୋ ଦେହଟା ହଉଛି ପଙ୍କାଢ୍ୟ ଦୁର୍ଗନ୍ଧ। ତୋ ଦେହଟା ପଙ୍କୁଆ ବାସନା। ଓଡ଼ିଆ ପଦ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ପୁଅ ଦୁର୍ଯ୍ୟୋଧନ ଚିଡିକିରି କହୁଛି, ଇଏ ଧଳି କାନ୍ଦନ ପ୍ରକାର ପ୍ରତୀକ ରୁଚିର କର ଗୋକୁଳ ଆୟୁଷ ଦେଲୁ। ଏ ଶିରୋମଣି ଟେକି ଫୁଲମଣି ଗୁଞ୍ଜ ଗୁଞ୍ଜ
ଚରଣରେ
ବ୍ରଜ ଧରିଲ ପଟ। ଏ କଥା ନାନା ସବୁ ଛାଡ଼ିଦେଲେ ହସ୍ତିନାର ସିଂହଦ୍ୱାର, ଗୋଟାଏ ଗୋଟାଏ ଆଗକୁ ଚାଲୁଛନ୍ତି। ଫେରିଯିବେ, ରଥ ଥୁଆ ହେଇଛି। ଆଉ ଜଣେ ଡାକୁଛି, ଆଉ ଜଣେ ଡାକୁଛି ଲଳିତ ଲଳିତ ସ୍ୱରରେ। ଶୁଭିଗଲା ସ୍ୱରଟା। ସେ ସ୍ୱରଟା କୃଷ୍ଣକୁ ଶୁଭିଗଲା। ଯେତେ ଦୂରରେ ଯିଏ ଡାକୁ ଭଗବାନ ଶୁଣନ୍ତି। ଆଜି ସେଇ ଡାକ ଶୁଭୁଛି, ସେଇ ଡାକ ଶୁଭୁଛି। କି ମଧୁର ସେ ସ୍ୱର! ଶୁଣିଦେଲେ ଭାବଗ୍ରାହୀ, ଶୁଣିଦେଲେ ଭାବଗ୍ରାହୀ।
ମୁଁ ମଲା ପରେ କାଳିଆ ଦବୁ ମୋ ତୁଇ କି ନିଆଁ। ମୁଁ ମଲା ପରେ କାଳିଆ ଦବୁ ମୋ ତୁଇ କି ନିଆଁ। ମୁଁ ମଲା ପରେ କାଳିଆ ଦବୁ ମୋ ତୁଇ କି ନିଆଁ। କରିଅଛି ବହୁ ପାପ, ପାଇଅଛି ଅଭିଶାପ, କରି ନାହିଁ ବୋଲି ପୁଣ୍ୟ ପାଇଛି ମୁଁ ଅପମାନ। ସବୁ ପାପ ମୋର କ୍ଷମା କରିଦେବୁ, ସବୁ ପାପ ମୋର କ୍ଷମା କରିଦେବୁ। ତୁଇ ପରା ନୀଳାଚଳିଆ। ମୁଁ ମଲା ପରେ କାଳିଆ ଦବୁ ମୋ ତୁଇ କି ନିଆ ଦେବ। ପ୍ରଭୁ ଏତିକି କରୁଣା ହେବ, ଆତ୍ମା ଶାନ୍ତି ମୋର ହେଇଯିବ। ପ୍ରଭୁ ଏତିକି କରୁଣା ହେବ, ଆତ୍ମା ଶାନ୍ତି ମୋର ହେଇଯିବ। ପୁଅ ଝିଅକୁ ମୋ ସାହା ହୋଇଥିବ, ପୁଅ ଝିଅକୁ ମୋ ସାହା ହୋଇଥିବ, ତୁମେ ଭାବ ବିନୋଦିଆ। ମୁଁ ମଲା ପରେ କାଳିଆ ଦେବୁ ମୋ ଜୁଇକି ନିଆଁ। ମୁଁ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। କରିଅଛି ବହୁ ପାପ, ପାଇଅଛି ଅଭିଶାପ। କରିଅଛି ବହୁ ପାପ, ପାଇଅଛି
ଜୀବନକୁ ଧିକ୍କାର କରି ଭକ୍ତ
କରି ନାହିଁ କଲି ପୁଣ୍ୟ, ପାଇଛି ମୁଁ ଅପମାନ। ସବୁ ପାପ ମୋର କ୍ଷମା କରିଦେବ, ସବୁ ପାପ ମୋର କ୍ଷମା କରିଦେବ, ତୁମେ ଭାବ ବିନୋଦିଆ। ମୁଁ ମଲା ପରେ କାଳିଆ ଦବୁ ମୋ ମୁଁ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ, ଦବୁ ମୋ ଜୁଇକି ନିଆଁ, ଦବୁ ମୋ ଜୁଇକି ନିଆଁ।
ସୁନ୍ଦର ଭାବରେ କଲମ କରିଛନ୍ତି ଗୋଟାଏ ପଦ। ଭାକ୍ତିକ ମାର୍ମିକ ପରିବେଶରେ ସଙ୍ଗୀତ ଗାଉଛନ୍ତି ଭକ୍ତ ଜଣେ ଭଙ୍ଗା କୁଡ଼ିଆ ଭିତରେ। ହରି କାଳିଆ ବିଷଧର ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ କାଳିଆ ବିଷ ହରି କାଳିଆ। ଭକ୍ତି ଭିଜା ସଙ୍ଗୀତରେ ବାନ୍ଧି ହେଇଗଲେ ଭାବଗ୍ରାହୀ। ଅତି ପ୍ରିୟ ହଉଛି ଭଗବାନଙ୍କର ଗୀତି ଗୋବିନ୍ଦ। ଭିଡି ହେଇଗଲେ ଭଙ୍ଗା କୁଡିଆ ଭିତରକୁ, ନୁଆଇ ଦେଲେ ମୁଣ୍ଡ। ମୟୂର ଚନ୍ଦ୍ରିକାଟା ନଇଗଲା।
ମୁଣ୍ଡ ନୁଆଇ କୁଡିଆ ଭିତରେ ପହଞ୍ଚି ଗଲେ। ଭକ୍ତ ବସିଛି, ଭଗବାନ ଠିଆ ହେଇଛନ୍ତି, ଆଖିରେ ଆଖି ମିଶିଛି। ଭକ୍ତ ଆଖିରୁ ବୁନ୍ଦା ବୁନ୍ଦା ଲୋତକ ଧରଣୀ ଉପରେ ପଡିଯାଉଛି। ଭଗବାନ ଠିଆ ହେଇଛନ୍ତି, ସମୟ ସରି ସରି ଯାଉଛି। ଭଗବାନ କୃଷ୍ଣ ପଚାରିଲେ, କହିଲା, ରେ ଭକ୍ତ, ଭକ୍ତ,
ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ।
ଆରେ ଆସିଛି, ଟିକେ ମୋ ପାଦଟା ଧୋଇଦବୁନି ଭକ୍ତ?
ପ୍ରଭୁ, କାହିଁକି କାହିଁକି ଏକଥା କହିଲେ ପ୍ରଭୁ?
ହାତ ଯୋଡ଼ିଦେଲା ଭକ୍ତ, କହିଲା, ପ୍ରଭୁ, ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା କିଂ ଦେୟ ଧାମନ୍ତି ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ବର୍ଷାମନୟ ରୂପତେ ତଦିଦ ଗୃହାଣ। ଆଖି ମିଶେଇ ଦେଇଛି, ଲୋତକ ଝରି ଯାଉଛି।
ପ୍ରଭୁ।
କହିଲା, ପ୍ରଭୁ, ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା, ଆପଣଙ୍କ ଘର ହଉଛି ସମୁଦ୍ର।
ସମୁଦ୍ର।
କେତେ ଜଳ ସେଠି, କି ପାଦ ଧୋଇଦେବି ଆପଣଙ୍କର? କୋଉ ପାଣି ଆପଣଙ୍କ ପାଦକୁ ଅଣ୍ଟିବ?
କୋଉ ପାଣି?
ସେଦିନ ପୁରା ବ୍ରହ୍ମା ଅକ୍ଷମ ହେଇଥିଲେ, କମଣ୍ଡଳର ପାଣି ଢାଳିଦେଲେ, ସେ ପାଦକୁ ଅଣ୍ଟିଲାନି, ନଖ କୋଣରେ ରହିଗଲା।
ନଖ କୋଣରେ ରହିଲା।
ମୁଁ କଣ ଆପଣଙ୍କର ଜଳକୁ ଆପଣଙ୍କ ପାଦରେ ଢାଳିବି?
ନା ପ୍ରଭୁ, ନା।
ଆସନ ଖଣ୍ଡିଏ ଦିଅନ୍ତି ତବ ଆସନ ଭବ।
ହାୟରେ ତବ ଆସନ ଭବ।
କି ଦାନ ଦେଇ ମୁଁ ତୋଷିବି ତୁମେ ଖାଦ୍ୟର ଭବ।
ହାୟରେ ତମେ କାର୍ଯ୍ୟର ଭବ।
ତମେ ତ ଖାଦ୍ୟ ତିଆରି କରିଛ, କି ଖାଦ୍ୟ ଭୋଗ ଲଗେଇବି?
ନା।
ହେ ଭଗବାନ, ଏ ଦୁନିଆରେ ସବୁ ତ ତମର, ତମକୁ କଣ ଦେବି ପ୍ରଭୁ?
ଦେବି ତମକୁ?
ତମର ଗୋଟାଏ କଥା ନାହିଁ।
କୋଉ କଥା?
ଗୋଟିଏ କଥା ନାହିଁ।
କଣ?
ତମ ମନକୁ ତମେ ଆଉ ଜଣକୁ ଦେଇଛ।
ଦେଇଛ।
ସେଇ ଜିନିଷଟା ମୁଁ ତମକୁ ଦେବି। ବିକି ଦେଇଛି ମୋର ମନ ଫୁଲ।
ବାବା। ବିକି ଦେଇଛି ମୋର ମନ ଫୁଲକୁ। ବିକି ଦେଇଛି।
ରଙ୍ଗ ରାଜୀବ ହେ ଅନନ୍ତ ଭାବଗ୍ରାହୀ, ଆପଣ ଭାବରେ ବନ୍ଧା।
ଭାବରେ।
ନ କାଷ୍ଠେ ବିଦ୍ୟତେ ହରି ନ ପାଷାଣେ ନ ମୃଣ୍ମୟେ, ଭାବେନ ତିଷ୍ଠତି ହରି ତସ୍ମାତ୍ ଭାବ ହିଁ କେବଳ। ତମେ ଭାବରେ ଭିକାରୀ, ମୁଁ ମୋ ଭାବ ମନ ବିକି ଦେଇଛି।
ବିକି ଦେଇଛି।
ଆପଣଙ୍କ ମନକୁ ପୁରା ଗୋପୀ ଗୁଡାକ ବାନ୍ଧି ନେଇଯାଇଛନ୍ତି। ଗୋପପୁରର ଗୋପୀମାନେ ଆପଣଙ୍କ ମନକୁ ନେଇଗଲା ପରେ ସେ ମନଟା ଆପଣଙ୍କର ଶୂନ୍ୟ ଅଛି। ମୋ ମନକୁ ମୁଁ ଆପଣଙ୍କୁ ଦେଇ ଦଉଛି। ସଜନ, ଇଏ ଭକ୍ତ ଜଣକ କିଏ? ଏ ଭକ୍ତ ଜଣକ ହଉଛନ୍ତି ଭାବପ୍ରିୟ, ନ୍ୟାୟପ୍ରିୟ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ, ନାଁ ହଉଛି ବିଦୁର।
ବିଦୁର।
ସମ୍ବନ୍ଧରେ ଧୃତରାଷ୍ଟ୍ରଙ୍କର ଭାଇ। ଇଏ ଧୃତରାଷ୍ଟ୍ରଙ୍କ ଜନ୍ମ କାହାଣୀ ଭିତରେ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି କନ୍ୟା। ଏ ପୁଅ, ଇଏ ତିନି କନ୍ୟା ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟକୁ ବିବାହ କଲେ ଦୁଇ। ଅମ୍ବା କନ୍ୟା ଭୀଷ୍ମ ପାଇଁ ଆସିଥିଲେ। ଇଏ ଧୃତରାଷ୍ଟ୍ର, ପଣ୍ଡୁ, ୟାଙ୍କ ଜନ୍ମ କାହାଣୀ ହଉଛି ବିରାଟ କଥା। ଭଗବାନ ବ୍ୟାସଦେବଙ୍କର ଔରସରୁ ଧୃତରାଷ୍ଟ୍ର ଜନ୍ମ ହେଇଛନ୍ତି। ଏ ପୁଅ, ଜନ୍ମ ହେଇଛନ୍ତି ପଣ୍ଡୁ, ଜନ୍ମ ହେଇଛନ୍ତି ବିଦୁର।
ବିଦୁର।
ବାବୁରେ, ଇଏ ବିଦୁରଙ୍କର ଜନ୍ମ କାହାଣୀ, ବ୍ୟାସଦେବ ହଉଛନ୍ତି ତାଙ୍କର ପିତା। ସମୟ ଆଖର ସେଇ ବିଦୁର କାନ୍ଦୁଛି ଭଗବାନଙ୍କୁ ଚାହିଁ। ଧର୍ମପତ୍ନୀ ଯିଏ ଧର୍ମ ଆଚରଣ କରେ, ଏ ପୁଅ, ମନ୍ତ୍ରଣା ବୁଦ୍ଧି ଦିଏ ଯିଏ ଯୁଦ୍ଧ ବେଳେ, ସମରେ ମନ୍ତ୍ରଣା ବୁଦ୍ଧି ସା ନାରୀ ପରିକୀର୍ତ୍ତିତା। ଏ ପୁଅ, ରଥେ ବେଶ୍ୟା ଭୋଜନେ ଜନନୀ ସମା। ସମରେ ମନ୍ତ୍ରିଣାଂ ବୁଦ୍ଧି ସା ନାରୀ ପରିକୀର୍ତ୍ତିତା। ସେ ନାରୀ ହଉଛି ସଲ୍ଲଭା।
ସଲବା ସଲବା।
ପଣସ ପତ୍ରର ଖୋଲାରେ ଆଣିଛି,
ପଣସ ପତର ଖୋଲାରେ ଆଣିଛି,
ସାତରେ ନବାସି ପାଣି,
ସାତରେ ନବାସି ପାଣି,
ଇଏ ବ୍ୟଞ୍ଜନ ବିହୁନ ତୈଳ ଲାଗିନି,
ତୈଳ ଲାଗିନି,
ଅଲଣା ସହଜେ ଚାହିଁ। ଆପଣମାନେ କେବେ ରାଜାଙ୍କର ବିଷ ଆଖିରେ ପଡ଼ିବେନି। ଭଲ କଥା ଯଦି କୁହାଯାଏ, ଖଳମାନଙ୍କର ମୁଣ୍ଡରେ ବିଷ ଚଢିଲା। ଚାଣକ୍ୟ ଶ୍ଲୋକରେ କୁହାଯାଇଛି, ଉପଦେଶାୟ ମୂର୍ଖାଣାଂ ପ୍ରକୋପାୟ ଶାନ୍ତୟେ, ପୟପାନ ଭୁଜଙ୍ଗନ କେବଳ ବିଷବର୍ଦ୍ଧନ। ସାପକୁ କ୍ଷୀର ଖାଇବାକୁ ଦେଲେ ବିଷ ବଢିବ।
ବଢିବ, ବଢିବ।
ଦୁର୍ଜନକୁ ଉପଦେଶ ଦେଲେ ସେ ଆର କ୍ରୋଧ ବଢିବ। ଏ ପୁଅ, ଇଏ ଦୁର୍ଯ୍ୟୋଧନକୁ ଉପଦେଶ ଦେବାକୁ ଯାଇ ବିଦୁର ରାଜସଭାରୁ ତଡ଼ା ଖାଇଛନ୍ତି। ରାଜାଙ୍କ ବିଦ୍ୱେଷୀ ହେଇଗଲେ କଥା ସରିଗଲା। ବୃଦ୍ଧଙ୍କ ବିଦ୍ୱେଷୀ ହେଇଗଲେ କଥା ସରିଗଲା। ବାବୁରେ, ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ତ ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ବାବୁରେ, ଇଏ ଦୁର୍ଯ୍ୟୋଧନର ବିଷ ଆଖିରେ ପଡିଛି ବିଦୁର।
ବାସ୍।
ଆଜି କି 7 ମାସ ହେଲାଣି ତଡ଼ା ଖାଇଲାଣି, ଘରେ ମୁଠେ ଖାଇବାକୁ ନାହିଁ। ନାଇଁ ସେ ରାଜାଙ୍କର କୋଠାଘର, ନାଇଁ ସେ ସୁବର୍ଣ୍ଣ ଅଳଙ୍କାର, ଭଙ୍ଗା କୁଡ଼ିଆରେ ତାର ଘର। ଭଗବାନଙ୍କୁ ଡାକୁଛି, ଧର୍ମରେ ଅଛି, ନ୍ୟାୟରେ ଅଛି। ଆଜି ଭାବଗ୍ରାହୀ ଆସିଲେ। ଭାବଗ୍ରାହୀ ଆଜି ଆସି ଯାଇଛନ୍ତି ବିଦୁରପୁରକୁ। ଦେଖିଦେଲା ସ୍ତ୍ରୀ ସଲ୍ଲଭା, ଭାବିଲା ମୋ ସ୍ୱାମୀଙ୍କର ପରମ ମିତ୍ର ପ୍ରଭୁ କୃଷ୍ଣ ଆସିଛନ୍ତି, ନାଇଁ ତାଙ୍କୁ କିଛି ନ ଦେଇ ମୁଁ ଛାଡ଼ିବିନି। ତାଙ୍କୁ ଆଜି ଅତିଥିକୁ ସତ୍କାର ନ କରି ଘରରୁ ଯିଏ ଫେରେଇ ଦିଏ, ସେ ପାପ ଭାଗି। ଭାଗବତ କହିଛନ୍ତି, ଯା ଘରୁ ଅତିଥି ବାହୁରେ ବଂଶ ମୁଖେ ପଡ଼େ। ଯାହା ଘରୁ ଅତିଥି ବାହୁଡ଼ି ଯିବେ, ତା ବଂଶଟା ପ୍ରେତ ମୁଖରେ ପଡ଼ିବ। ଅତିଥି ତାଙ୍କର ତିଥି ନାହିଁ, ଯେତେବେଳେ ଆସିବେ। ଆଜି କୃଷ୍ଣ ଅତିଥି ଆସିଛନ୍ତି, ଖାଲି ଯିବେ, ତୁଣ୍ଡ ଧୋଇବେନି, ହାତ ଧୋଇବେନି, ଘରେ କିଛି ନାହିଁ ବୋଲି ଥୁଣ୍ଟା ଶାଗ କିଆରିଟା ଲେଉଟିଆ ଗଛର ମୂଳ ଗୁଡାକ ଅଛି, ପତ୍ର ସରିଗଲା, ସେ ମୂଳକୁ ଟୁକି ଆଣିଲା। ତେଲ ନାହିଁ, ହଳଦୀ ନାହିଁ, ଲୁଣ ନାହିଁ, ସିଝେଇ ଦେଇଛି। ଭାତ ଅଛି, ତୋନି ପାଣିରେ ବେଳା ଯାଉଛି। ସେଇ ଟଙ୍କ ତୋରାଣୀ ପଣସ ଠୋଲା ଆଣିକି ଥୋଇଦେଲା। ଭଗବାନ ହସିଦେଲେ। ଆନନ୍ଦେ ଭାବ ଗ୍ରାହୀ ଗ୍ରହିତା ସାଜି। କାନ୍ଦି ଚିତ୍ତେ ସଲଭା ହେ।
ଯଦି ଲକ୍ଷ୍ମୀ ରହିଦେବେ, ନାରାୟଣ ଅଛନ୍ତି, ମୋ ଘରଟା ବୈକୁଣ୍ଠ ହେଇଯିବ। ଭଗବାନ ମାୟା କରିଦେଲେ ଭକ୍ତ ପରୀକ୍ଷା। ମାୟାଧରଙ୍କର ମାୟା ଆଶ୍ଚର୍ଯ୍ୟ ହେଇଗଲା। ସଲଭା ଧରି ପକେଇଲା ଲକ୍ଷ୍ମୀଙ୍କ ହାତ। ସଜ୍ଜନ, ଇଏ କଣ ଲକ୍ଷ୍ମୀଙ୍କ ହାତ?
ଇଏ କଣ?
ନାରାୟଣ କର ଧରି ଅଛଇ ସଲଭା, ନାରାୟଣ ଆଶ୍ଚର୍ଯ୍ୟ ହୋଇଲା ଏବେ କି ଘଟଣା ଅବା।
ବାପା।
ମୁଁ ତ ଲକ୍ଷ୍ମୀଙ୍କ ହାତ ଧରିଲି, ଭଗବାନ ମାୟା ହାତ ମାୟା ଘେରି ଦେଲେ, ଲକ୍ଷ୍ମୀ କୁଆଡେ ହୋଇଗଲେ? ସଲଭା ଧରିଛି କୃଷ୍ଣଙ୍କ ହାତ। ବିଦୁର କାନ୍ଦୁଛି, ପ୍ରଭୁଙ୍କୁ ଚାହିଁଛି। କହିଲେ, ବିଦୁର, ଏଇ କଣ ତୋର ଭକ୍ତି ଭାବ? ଦୁଆରେ ପହଞ୍ଚି ଯାଇଛି, ପାଣି ନ ଦେଲୁ ପାଦେ।
ହାୟରେ ପାଣି ନ ଦେଲୁ ପାଦେ।
ଆସନ ମାଗିଲି ନ ଦେଲୁ, ଅପମାନ ବିଷାଦେ।
ହାୟରେ ଅପମାନ ବିଷାଦେ।
ଖାଇବାକୁ ଦେଲୁ ତୋରାଣି, ପାଣି ସିଝା ଦେ ଶାଗ।
ହାୟରେ ପାଣି ସିଝା ଶାଗ।
ଅଧିକା ଭୟରେ ଗୃହିଣୀ ହାତ ଧରଇ ଆଗ।
ହାୟରେ।
ହାତ ଧରି ପକଉଛି ତ ଗୃହିଣୀ, ମୁଁ କୁଆଡ଼େ ଅଧିକା ଖାଇଦେବି।
ନା।
ପାଦ ତଳେ ଲୋଟିଗଲା ବିଦୁର, ଲୋଟି ଯାଉଛି ସଲଭା। ଭଗବାନ ଠିଆ ହେଇଛନ୍ତି, ଚାହିଁଛନ୍ତି, କି ମାୟା କରୁଛୁ ରେ, କି ମାୟା କରୁଛୁ ରେ ମାୟାଧର, ରକ୍ଷା କର। ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା।
ଆଉ କେତେ ବେଳକୁ ପତିତ ପାବନ ବାନା, ଆଉ କେତେ ବେଳକୁ।
ଭାସିଗଲି, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ
କୂଳକୁ, ପତିତ ପାବନ ବାନା, ଆଉ କେତେ ବେଳକୁ। ପତିତ ପାବନ ବାନା, ଆଉ କେତେ ବେଳକୁ।
ଦୟାମୟ ଦୟା ବହି ଚାହିଁଦେଲେ ରହି।
ପତିତ ପାବନ ବାନା, ଆଉ କେତେ ବେଳକୁ।
ଆନନ୍ଦରେ ଦୁଇ ହାତେ ନେଲେ ସେ କୋଳାଇ।
ପତିତ ପାବନ ବାନା, ଆଉ କେତେ ବେଳକୁ।
ମୁକ୍ତି ଲଭିବ ଏବେ ପ୍ରାଣ ପକ୍ଷୀ ଗଲେ।
ପତିତ ପାବନ ବାନା,
ମୋ ଭକତି ଭାବେ ମୁଖ
ପତିତ ପାବନ ବାନା, ଆଉ କେତେ ବେଳକୁ।
ଭଗବାନଙ୍କୁ ପତ୍ର ଦିଅ, ଫୁଲ ଦିଅ, ଫଳ ଦିଅ କି ପାଣି ଟିକେ ଦିଅ, ତା ଦେହରେ ମିଶେଇ ଦିଅ ଭକ୍ତି ଆଉ ଭାବ।
ଭାବ, ଭାବ।
ଭାଗବତ ଗୀତାରେ ସୁନ୍ଦର ଭାବରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମାଂ ଭକ୍ତ୍ୟା ପ୍ରୟଚ୍ଛତି, ତତ୍ ଅହଂ ଭକ୍ତି ପ୍ରାହୃତ୍ୟ ଅଶ୍ନାମି ପ୍ରଦଦାତ୍ମନେ।
କଣ କହିଲେ?
ମୋର ଟିକେ ଦରକାର ଭକ୍ତି, ମୋର ଟିକେ ଦରକାର ଭାବ।
ଭାବ, ଭାବ।
ବିଦୁର, ଅତୀବ ସନ୍ତୁଷ୍ଟ ମୁଁ ତୁମ ଉପରେ ତୃପ୍ତ। ଇଏ ସଂସାରର ଦ୍ରବ୍ୟ, ଇଏ ଆନନ୍ଦ ଦବ, କିନ୍ତୁ ଭଗବାନ ହଉଛନ୍ତି ହୃଦାନନ୍ଦ, ପରମାନନ୍ଦ। ସିଏ ରହନ୍ତି ହୃଦୟ ଭିତରେ। ଆଉ ଏ କୋଠା ବାଡି ଧନ ଧାନ୍ୟ ଇଏ ସାଙ୍ଗରେ ଯାଆନ୍ତିନି ନା। ଇଏ ଆନନ୍ଦ, ୟା ନା କେବଳ ଆନନ୍ଦ। ଆଉ ସିଏ ହେଲେ ହୃଦାନନ୍ଦ।
ହୃଦାନନ୍ଦ।
ତାଙ୍କ ବାସ ହଉଛି ହୃଦୟ। ସିଏ କେବଳ ହୃଦୟ କାଟି ଯାଆନ୍ତି, ସାଙ୍ଗରେ ସେଇ ଯାଆନ୍ତି, ମୋକ୍ଷ ପାଆନ୍ତି, ମୁକ୍ତି ପାଆନ୍ତି। ବିଦୁର ପାଦ ତଳେ ଲୋଟିଗଲା, ମୋର ମୁକ୍ତି ଦରକାର। ହଉ ପଣ୍ଡିତ ମଣ୍ଡଳୀ, ମୋର ଏଇ ନିବେଦନ।
ବରଦାନ।
ଆପଣା ଗଣ୍ଡି ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ରାମ ତାଳି ଦିଅ, ଇଏ ବିଶ୍ୱ ଦୁଃଖ ଯାଉ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।